କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଧୀନ ପେଣ୍ଠପାଳ ପଞ୍ଚାୟତ କୁଳୁସାହି ଆଶ୍ରମ ବିଦ୍ୟାଳୟରେ ଜୈନିକା ଶିକ୍ଷାର୍ଥୀଙ୍କ ପୁନଃ ନିଯୁକ୍ତି ବିରୋଧ କରି ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ବିଦ୍ୟାଳୟରେ ତାଲା ପଡ଼ିଥିବା ବେଳେ ପଞ୍ଚମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନରତ ଜାତି ଓ ଜନଜାତିର 420 ଛାତ୍ରଛାତ୍ରୀମାନେ ବାରଣ୍ଡାରେ ବସି ପାଠ ପଢ଼ୁଥିବା ଦେଖିବାକୁ ମିଳିଛି। ଅଭିଭାବକମାନେ ଦର୍ଶାଇଛନ୍ତି ଯେ ବିଦ୍ୟାଳୟର ସରକାରୀ ଶିକ୍ଷୟିତ୍ରୀ ଜୟଶ୍ରୀ ଦାସଙ୍କୁ ଏଠାରୁ ଅନ୍ୟତ୍ର ବଦଳି କରାଯାଉଥିବା ବେଳେ ଅକ୍ଟୋବର 29 ତାରିଖରେ ତାଙ୍କୁ ଏଠାରୁ ରିଲିଭ୍ କରି ଦିଆଯାଇଥିଲା। ମାତ୍ର ଶିକ୍ଷୟିତ୍ରୀ ଜୟଶ୍ରୀ ମାନ୍ୟବର ଉଚ୍ଚତମ ନ୍ୟାୟାଳୟର ଆଶ୍ରୟ ନେଇଥିଲେ। ତେବେ ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ସାକ୍ଷାତ କରି ପୁନର୍ବାର କୁଳୁସାହି ଆଶ୍ରମ ବିଦ୍ୟାଳୟରେ ଯୋଗଦାନ କରିଥିଲେ। କିନ୍ତୁ ଅଭିଭାବକ ତଥା ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟମାନେ ଶିକ୍ଷୟିତ୍ରୀଙ୍କୁ ପୁନଃ ଯୋଗଦାନକୁ ବିରୋଧ କରି ବିଦ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକ ମଧୁସୂଦନ ଦାସଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ଜିଲ୍ଲା ମଙ୍ଗଳ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ଅବଗତ କରିଥିଲେ। ଆଜି ଦିନ 2ଟା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁଥିବା ବେଳେ ପୋଲିସ କିମ୍ବା ଜିଲ୍ଲା ମଙ୍ଗଳ ଉନ୍ନୟନ ଅଧିକାରୀ ବିଦ୍ୟାଳୟରେ ପହଞ୍ଚି ନଥିଲେ। ତେଣୁ ଅଭିଭାବକମାନେ ତାଲା ନ ଖୋଲି ଚାଲିଯାଇଥିଲେ। ଫଳରେ ଅଧ୍ୟୟନ 420 ଛାତ୍ରଛାତ୍ରୀ ନାନା ସମସ୍ୟାରେ ରହିଛନ୍ତି। ନାନା ସମସ୍ୟା ଦେଇ ଗତି କରୁଥିବା ଏହି ସ୍କୁଲରେ ପଞ୍ଚମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରୁଥିବା 442 ଛାତ୍ରଛାତ୍ରୀଙ୍କ ପାଇଁ ବ୍ୟବସ୍ଥା ରହିଛି, ମାତ୍ର ଛାତ୍ରଛାତ୍ରୀଙ୍କୁ ସମସ୍ତ ସୁବିଧା ମିଳୁନାହିଁ ବୋଲି କ୍ଷୁବ୍ଧ ଶିକ୍ଷୟିତ୍ରୀ ଜୟଶ୍ରୀ ଦାସ ଅଭିଯୋଗ ଉଠାଇଥିଲେ। ମାତ୍ର ଏହାକୁ ବିରୋଧ କରି ପୂର୍ବତନ ପ୍ରଧାନ ଶିକ୍ଷକ ସଞ୍ଜୟ ଦାସ ଆକ୍ରୋଶମୂଳକ ଭାବେ ଜୟଶ୍ରୀଙ୍କୁ ନାନା ହଇରାଣ ହରକତ କରିବା ସହିତ ଅଶାଳୀନ ଭାଷାରେ ଗାଳିଗୁଲଜ କରି ଦୁର୍ବ୍ୟବହାର କରୁଥିଲେ। ଏଥିନେଇ ଜୟଶ୍ରୀ ଡବ୍ଲ୍ୟୁଓ ବିଡିଓଙ୍କୁ ଅଭିଯୋଗ କରିଥିଲେ, କିନ୍ତୁ ସେମାନେ ନ ଶୁଣିବାରୁ ବାଧ୍ୟ ହୋଇ ପଟ୍ଟାମୁଣ୍ଡାଇ ଥାନା ଅଧିକାରୀ 14 କୁଲାଟ ଫାଣ୍ଡିରେ ଏତଲା ଦେଇଥିଲେ। ତତ୍କାଳୀନ ପ୍ରଧାନ ଶିକ୍ଷକ କ୍ଷମା ମାଗି ଘଟଣାକୁ ଫାଣ୍ଡିରେ ସମାଧାନ କରିଥିଲେ। ଏହି ଘଟଣାକୁ ନେଇ ଅଭିଭାବକ ଓ କୁଳୁସାହି ଗ୍ରାମବାସୀମାନେ ଶିକ୍ଷୟିତ୍ରୀ ଜୟଶ୍ରୀଙ୍କ ବିରୋଧ କରିବା ସହିତ ତାଙ୍କ ବଦଳି ପାଇଁ ଦାବି କରିଥିଲେ। ଏହାର ପ୍ରତିବାଦରେ ଜୟଶ୍ରୀ ଓଡ଼ିଶା ପ୍ରଶାସନିକ ଟ୍ରିବ୍ୟୁନାଲ ଓ ପରେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାର ବିଚାର କରି ହାଇକୋର୍ଟ କୁଳୁସାହି ଆଶ୍ରମ ସ୍କୁଲରେ ପୁନଃ ନିଯୁକ୍ତି ପାଇଁ ନାଇଁ କରିଥିଲେ। ଜୟଶ୍ରୀ ଗତକାଲି ସ୍କୁଲରେ ପୁନଃ ଯୋଗ ଦେଇଥିଲେ। ଏହାର ବିରୁଦ୍ଧରେ କୁଳୁସାହି ଗ୍ରାମର ଅଭିଭାବକ ଓ ଛାତ୍ରଛାତ୍ରୀ ମାନେ ସ୍କୁଲରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ଆନ୍ଦୋଳନ ଜାରି ରହିଥିବା ବେଳେ ସ୍କୁଲରେ ତାଲା ପଡ଼ି ରହିଛି, ପିଲାମାନେ ବାହାରେ ବସି ପାଠ ପଢୁଛନ୍ତି। ଶିକ୍ଷା ବିଭାଗ କର୍ତ୍ତୃପକ୍ଷ ଓ ସ୍ଥାନୀୟ ପୋଲିସ ଏ ଦିଗରେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।